ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Punjab Amritsar Nirankari ଭବନ ଆକ୍ରମଣ ପଛରେ ପାକିସ୍ତାନର ଲିଙ୍କର ଆଶଙ୍କା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା ତଦନ୍ତକାରୀ ସଂସ୍ଥା। ର ଏବଂ ଆଇବି ସହିତ ଆଲୋଚନା କଲା ଗୃହ ମନ୍ତ୍ରଣାଳୟ। କାଲି ଛତିଶଗଡ଼ରେ ଶେଷ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 72ଟି ବିଧାନସଭା ଆସନ ଲାଗି ହେବ ମତଦାନ। 1079 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ମାଓ ଇଲାକାରେ କଡ଼ା ସୁରକ୍ଷା। ଦାରୁ ଫିକ୍ସିଂ ଅଭିଯୋଗ ନିଆଁରେ ଘିଅ ଢାଳିଲେ ପ୍ରେମାନନ୍ଦ। କହିଲେ, ଗୋଟିଏ ଜାଗାରୁ କେମିତି ମିଳିଲା ତିନିଟି ଦାରୁ, ତାକୁ ନେଇ ସନ୍ଦେହ। ଭାଙ୍ଗିଛି ନବକଳେବର ପରମ୍ପରା, ତଦନ୍ତ କରାଯାଉ। ଜବରଦସ୍ତ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଢେଙ୍କାନାଳ ବଳରାମପୁରରେ ହେବନି ବିୟର ବଟଲିଂ ପ୍ଲାଣ୍ଟ। ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ର କରି ଜମି କିସମ ବଦଳାଇଥିବା ଗାଁ ଲୋକଙ୍କ ଅଭିଯୋଗ। ଗୃହରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଶାସକ ଦଳ ଏଜେଣ୍ଡାକୁ କାର୍ଯ୍ୟକାରୀ କରୁଥିବା ବିଜେପିର ଅଭିଯୋଗ। ଧୃତରାଷ୍ଟ୍ର କହି କଟାକ୍ଷ କଲା କଂଗ୍ରେସ, ଜବାବ ରଖିଲା ବିଜେଡି। ଏବଂ ପଞ୍ଚୁକ ପ୍ରଥମ ଦିନରେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ଲକ୍ଷ୍ମୀନାରାୟଣ ବେଶରେ ମାତ୍ରାଧିକ ବିଳମ୍ବ। ସନ୍ଧ୍ୟାରେ ହେଲା ଭୋଗ ମଣ୍ଡପ। ଠିକ୍ ସମୟରେ ଅବଢ଼ା ନ ପାଇ ହବିଷ୍ୟାଳି ହଇରାଣ। ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ପଞ୍ଜାବ ଅମୃତସର ନିରଙ୍କାରୀ ଭବନ ଆକ୍ରମଣ ଘଟଣାରେ ତଦନ୍ତକାରୀ ସଂସ୍ଥାକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିସ୍ଫୋରଣରେ ପାକିସ୍ତାନର ଲିଙ୍କ ଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ନିରଙ୍କାରୀ ଭବନରେ HE 36 ସିରିଜର ହ୍ୟାଣ୍ଡ ଗ୍ରେନେଡ୍ ଦ୍ୱାରା ବିସ୍ଫୋରଣ କରାଯାଇଥିଲା। ଏଭଳି ସମାନ ପ୍ରକାରର ଗ୍ରେନେଡ୍ ପାକିସ୍ତାନ ସେନା ବ୍ୟବହାର କରୁଛି। ଏହି ହ୍ୟାଣ୍ଡ ଗ୍ରେନେଡ୍ ଫିଙ୍ଗିବା ପରେ କିଛି ଧୂଆଁ ବାହାରିବା ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥାଏ। ଏହି ଦୃଷ୍ଟିରୁ ପାକିସ୍ତାନର ସମ୍ପୃକ୍ତି ଥିବାର ଆଶଙ୍କା କରିଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ଏହି ଆକ୍ରମଣ ଘଟଣାକୁ ନେଇ ଆଜି ବସିଥିଲା ଗୃହ ମନ୍ତ୍ରଣାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ର ଏବଂ ଆଇବି ସମେତ ଗୃହ ମନ୍ତ୍ରଣାଳୟର ପ୍ରମୁଖ ଅଧିକାରୀମାନେ ସାମିଲ ହୋଇଥିଲେ। ଆକ୍ରମଣ ପଛରେ କୌଣସି ନୂଆ ଆତଙ୍କବାଦୀ ସଂଗଠନର ହାତ ଥିବାର ବି ସନ୍ଦେହ କରାଯାଉଛି। ସେପଟେ ଆଜି ବିସ୍ଫୋରଣ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ପୂର୍ବରୁ ଏହି ମାମଲାରେ ଦୁଇ ଜଣ ସନ୍ଦିଗ୍ଧଙ୍କ ଫଟୋ ମଧ୍ୟ ଜାରି କରାଯାଇଛି। ବିସ୍ଫୋରଣରେ ହାତ ଥିବା ବ୍ୟକ୍ତିଙ୍କ ବିଷୟରେ ସୂଚନାଦାତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ଅର୍ଥ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ਇਹ ਜਿਹੜਾ ਕੁਝ ਹੋਇਆ ਹੈ ਵਾਕਿਆਤ, ਇਹ ਬਹੁਤ ਅਸੀਂ ਇਸ ਨੂੰ ਬਹੁਤ ਸੀਰੀਅਸਲੀ ਲੈ ਰਹੇ ਹਾਂ। There is full investigation is going on and ਕੁਝ ਲੀਡਸ ਨੇ ਜਿਹੜੀ ਸਾਡੀ police is following up, and I am hopeful that we will soon catch these people. Investigation is there, some leads are there, but ਜਦ ਤਾਈਂ ਉਹ ਪੂਰੀ ਇਨਵੈਸਟੀਗੇਸ਼ਨ ਨਹੀਂ ਹੁੰਦੀ, we have to wait and see.
ଆସନ୍ତାକାଲି ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 72ଟି ବିଧାନସଭା ଆସନ ଲାଗି ହେବ ଭୋଟ ଗ୍ରହଣ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ମତ ସାବ୍ୟସ୍ତ କରିବେ 1,53,85,000ରୁ ଅଧିକ ଭୋଟର। ମତଦାନ ଲାଗି 19,296ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ 1079 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 9 ମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ କଂଗ୍ରେସର ପ୍ରମୁଖ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ପ୍ରାୟତଃ ଶେଷ ହୋଇଯାଇଛି। ଛତିଶଗଡ଼ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଜିଲ୍ଲାରେ 1 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 90ଟି ସିଟ୍ ବିଶିଷ୍ଟ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ଲାଗି ଭୋଟ ଗ୍ରହଣ କରାଯାଇଥିଲା। ପୁଣି ଦାରୁ ଫିକ୍ସିଂ ଅଭିଯୋଗ ନିଆଁରେ ଘିଅ ଢାଳିଛନ୍ତି ଦୈତା ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଦାରୁ ଚୟନରେ ଫିକ୍ସିଂ ହୋଇଥିବା ନେଇ ତାଙ୍କ ମନରେ ମଧ୍ୟ ସନ୍ଦେହ ହେଉଥିବା ସେ କହିଛନ୍ତି। ଗୋଟିଏ ଅଞ୍ଚଳରୁ କେମିତି ତିନି ତିନିଟି ଦାରୁ ମିଳିଲା, ଏନେଇ ସେ ଏବେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତା ସହିତ ଦାରୁ ଚୟନ ବେଳେ ଦୈତାମାନଙ୍କ ବିଶୃଙ୍ଖଳିତ ଆଚରଣ ସମ୍ପର୍କରେ ମଧ୍ୟ ଖୁଲାସା କରିଛନ୍ତି ପ୍ରେମାନନ୍ଦ। କହିଛନ୍ତି ଯେ ଦାରୁ ଚୟନ ପାଇଁ ଚାଲି ଚାଲି ଯିବା କିମ୍ବା ଅସୁସ୍ଥ ହେଲେ ଶଗଡ଼ିରେ ଯିବାର ପରମ୍ପରା ରହିଛି। ହେଲେ ଦୈତାପତିମାନେ ଏସି କାରରେ ବସି ଯାଉଥିଲେ। ସେଭଳି ସନ୍ଧ୍ୟା ହେଲେ ଫେରି ଆସିବାର ନିୟମ ଥିଲେ ମଧ୍ୟ ସେ ନିୟମକୁ ଅମାନ୍ୟ କରି ରାତି ଅଧଯାଏଁ ବାଡ଼ଗ୍ରାହୀମାନେ କୁଆଡ଼େ ଯାଉଥିଲେ, ତାହା ମଧ୍ୟ ତାଙ୍କୁ ଏଯାଏଁ ସନ୍ଦେହ ଘେରରେ ରଖିଛି। ସେହିଭଳି ସାରଳାଙ୍କ ନିକଟରୁ ମିଳିଥିବା ଦାରୁରେ କଣ୍ଟା ଫୁଟିଥିବା ଏବଂ ଗଛ ମୂଳରେ ମଦ ବୋତଲ ଠାବ ହୋଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏସବୁ ସତ୍ତ୍ୱେ କିଭଳି ଦାରୁ ଚୟନ କରାଗଲା, ତାକୁ ନେଇ ମଧ୍ୟ ସେ ସନ୍ଦେହରେ ଥିବା ପ୍ରେମାନନ୍ଦ କହିଛନ୍ତି। ତେଣୁ ଘଟଣାର ତଦନ୍ତ ହେଲେ ହିଁ ସତ ପଦାକୁ ଆସିବ ବୋଲି ପ୍ରେମାନନ୍ଦ ଓଟିଭିକୁ କହିଛନ୍ତି।
ଦର୍ଶନ କରିପାରିଲେନି କି ଯେତେବେଳେ ଦେଉଳି ମଠରେ ଆମେ ମାଆଙ୍କୁ ମାର୍ଜନା କରିକି ଆସିଲୁ, କିଛି ଲୋକ କହିଲେ ଯେ ସ୍ୱପ୍ନାସ ନାହିଁ। କିନ୍ତୁ ସେ ସ୍ୱପ୍ନାସ କେମିତି କାହାକୁ ହେଲା, ମୁଁ ସମ୍ପାଦକ ହିସାବରେ ଜାଣିନି।
ସେ ତିନିଟା ଦାରୁ ବି ଗୋଟେ ଜାଗାରୁ ମିଳିବା ମୁଁ ବଡ଼ ବିସ୍ମିତ ହେଲି। ମୁଁ କାହାକୁ କିଛି କହିପାରିଲିନି, କିନ୍ତୁ ମୋ ଅନ୍ତରରେ ସଦାବେଳେ ମନରେ ଭାବନା ଯେ କେଉଁ ଲୋକ ସ୍ୱପ୍ନ ଦେଖିଲା, କେଉଁ ଭାଗାରି ଆମର ସ୍ୱପ୍ନ ଦେଖିଲା ଗୋଟିଏ ଜାଗାରେ ତିନିଟା ଦାରୁ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି ଆଜ୍ଞା।
ତେବେ ନବକଳବର ସମୟରେ ଆଇନ ମନ୍ତ୍ରୀ ଥିବା ଅରୁଣ ସାହୁଙ୍କଠାରୁ ଦାରୁ ଫିକ୍ସିଂକୁ ନେଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଗଣମାଧ୍ୟମର ପ୍ରତିନିଧି। ଆସନ୍ତୁ ଦେଖିବା ସେ କେମିତି ଗଣମାଧ୍ୟମ ଆଗରେ କଥା ବାଁରେଇ ଦେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଉଛନ୍ତି।
ତମେ କ'ଣ ପରା ପଚାରୁଥିଲ ଗୋଟେ? ନାଇଁ, ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
ଗଛ
ଏ ଅଜିତ ବାବୁ, କ'ଣ ପଚାରୁଥିଲ ମତେ? ଯୋଉ ପ୍ରଶ୍ନ ପଚାର ଡାକିଥିଲେ, ସେ ପ୍ରଶ୍ନ ପଚାର ଅଜିତ ବାବୁ।
ଲୋକଙ୍କ ଜୋରଦାର ବିରୋଧ ପରେ ପଛକୁ ହଟିଲେ ରାଜ୍ୟ ସରକାର। ଢେଙ୍କାନାଳ ବଳରାମପୁର ଗାଁରେ ପ୍ରତିଷ୍ଠା ହେବ ନାହିଁ ବିୟର ବଟଲିଂ ପ୍ଲାଣ୍ଟ। ତେବେ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ଏହି ଜମିକୁ ହାତେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା ତାର ଗୁମର କିନ୍ତୁ କରିଛି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ଲାଗି ଜମି ଦେବାକୁ ଚଞ୍ଚକତା ପୂର୍ବକ ଏହାର କିସମ ପରିବର୍ତ୍ତନ କରି ପତିତ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏହା ପଛରେ ନ୍ୟସ୍ତ ସ୍ୱାର୍ଥ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ସେମାନେ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି। ଏବେ ପ୍ରଶ୍ନ ହେଉଛି ଯେ ସରକାର ଏହାର ତଦନ୍ତ କରାଇବେ ତ?
ଢେଙ୍କାନାଳ ବଳରାମପୁରବାସୀଙ୍କ ବିରୋଧ ଆଗରେ ମୁଣ୍ଡ ନୁଆଇଲେ ରାଜ୍ୟ ସରକାର। ରାତି ଅଧିଆ ଶହ ଶହ ଗଛ କାଟି ପଦା ହୋଇଥିବା ସ୍ଥାନରେ ପ୍ରତିଷ୍ଠା ହେବନି ବିୟର ବଟଲିଂ ପ୍ଲାଣ୍ଟ। ପ୍ରବଳ ବାଦ ବିବାଦ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆଦେଶ ଦେଇଛନ୍ତି। ଉତ୍ତରାଞ୍ଚଳ ଆରଡିସିଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଆଉ ଇଏ ହେଉଛି ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ଆରଡିସି ଲେଖିଥିବା ଚିଠିର ନକଲ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ବଳରାମପୁରରେ ବଟଲିଂ ପ୍ଲାଣ୍ଟ ବାତିଲ କରାଯାଇ ଅନ୍ୟ ସ୍ଥାନରେ ନିର୍ମାଣ କରାଯାଉ, ତା ସହ ସେଠି ଗଛ କଟା ବନ୍ଦ ରଖି ନୂଆ ଗଛ ଲଗାଯାଉ।
ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ RDC level inquiry ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସରକାର ଯିବେ।
ଆଶ୍ୱସ୍ତି ମିଳିଲା, ହେଲେ ଏବେ ବି ମନରେ ରହିଛି କ୍ଷୋଭ। ହରାଇଥିବା ସମ୍ପଦକୁ କିଏ ଆଉ କେମିତି ଫେରାଇ ଦେବ ଏମାନଙ୍କୁ?
ଆଉ ଇଏ ହେଉଛି ଧ୍ୱଂସପ୍ରାୟ ବଳରାମପୁର ଗ୍ରାମ୍ୟ ଜଙ୍ଗଲର ଗ୍ରାଉଣ୍ଡ ଜିରୋର ଚିତ୍ର। କଟା ଗଛର ଶୁଖିଲା ଡାଳପତ୍ର ଦେଖି ଶୁଖିଯାଇଛି ଗାଁ ଲୋକଙ୍କ ମୁହଁ। ତଥାପି ଜଙ୍ଗଲ ଛାଡ଼ି ଯିବାକୁ ନାରାଜ। ଯାହା କିଛି ଗଛ ବଞ୍ଚିଛି ତାକୁ ବଞ୍ଚାଇବାକୁ ପ୍ରଚେଷ୍ଟା। ଆଜି ଶୁଖିଲା ଡାଳ ଧରି କରମା ପୂଜା କରିଛନ୍ତି ଗାଁ ଲୋକେ। ତା ସହ ଆଣିଛନ୍ତି ନୂଆ ସଙ୍ଗୀନ ଅଭିଯୋଗ। କହିଛନ୍ତି ଏ ସ୍ଥାନର କିସମ ପୂର୍ବରୁ ଗୋଚର ଓ ଜଙ୍ଗଲ ଥିଲା, ହେଲେ ଏହାକୁ ତତ୍କାଳୀନ ଜିଲ୍ଲାପାଳ ଓ ତହସିଲଦାର ଚଞ୍ଚକତା କରି ପତିତ ଜମିରେ ପରିଣତ କରିଥିଲେ, ଯାହାକୁ ଏବେ ମଦ କମ୍ପାନୀ ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର ହୋଇଥିଲା। ଆଉ ଏ ହେଉଛି ଓଟିଭି ହାତରେ ଲାଗିଥିବା ସେହି ଜଙ୍ଗଲ ଜମି ପଟାର ନକଲ, ଯାହା 2014 ମସିହାରେ ପତିତ ଜମିରେ ପରିଣତ ହୋଇଛି। ତେଣୁ ଜମିର କିସମ ପୂର୍ବାବସ୍ଥାକୁ ନ ଫେରିବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ସନ୍ଦେହ କରୁଛୁ ହୁଏତ କୌଣସି ପ୍ରଶାସନିକ ଚକ୍ରାନ୍ତରେ ଏକୁ କିସମ ବଦଳି ଦିଆଯାଇଛି, ପତିତ କରାହେଇଛି। ଇଏ ବଦଳିଲା, କାହିଁ ପାଇଁ ବଦଳିଲା, ଏହାର ତଦନ୍ତ ହେବା ନିହାତି ଦରକାର।
2014ରେ ତତ୍କାଳୀନ ଆମ ଓଡ଼ାପଡ଼ା ତହସିଲ ଅଫିସର ତହସିଲଦାର ଲୋପାମୁଦ୍ରା ମହାନ୍ତି ଏବଂ ସେତେବେଳର ଜିଲ୍ଲାପାଳ ମହୋଦୟା ଯିଏ ରୂପାରୋଶନ ସାହୁ ଥିଲେ, ଏ ଦୁଇ ଜଣ ଯାକ ସେମାନେ ୟାକୁ ଏଇ ଯେଉଁ ଜଙ୍ଗଲ କିସମ ଆଉ ଗୋଚର କିସମକୁ ପରିବର୍ତ୍ତନ କରି ପତିତରେ କନଭର୍ଟ କରିଛନ୍ତି।
ଖାଲି ସେତିକି ନୁହେଁ, ଏବର୍ଷ ଜାନୁଆରୀ 29ରେ ଢେଙ୍କାନାଳ ଫରେଷ୍ଟ ରେଞ୍ଜର ମଧ୍ୟ ଉକ୍ତ ସ୍ଥାନକୁ ଜଙ୍ଗଲ ବୋଲି ଦର୍ଶାଇଥିଲେ। ସରଜମିନ ତଦନ୍ତ କରି ଏକ ରିପୋର୍ଟ ଡିଏଫ୍ଓଙ୍କୁ ମଧ୍ୟ ଦେଇଥିଲେ। ଏ ହେଉଛି ସେହି ରିପୋର୍ଟ ଯେଉଁଠି ରେଞ୍ଜର ସ୍ପଷ୍ଟ ଲେଖିଛନ୍ତି ଏ ସ୍ଥାନ ଜଙ୍ଗଲରେ ଭରପୁର, ଯେଉଁଠି ଅଛି ଶାଳ, ମହୁଲ ଭଳି ବହୁ ପୁରୁଣା ମୂଲ୍ୟବାନ ଗଛ। ଏବେ ପ୍ରଶ୍ନ, ଏତେ ମୂଲ୍ୟବାନ ଗଛ ଥାଇ ଏ ସ୍ଥାନକୁ କିଭଳି କିସମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଗଲା? ଆଉ ସେ ପ୍ରସ୍ତାବ ଦେଲା କିଏ? ସେହି ଅଧିକାରୀମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ତାକୁ ଏବେ ଅପେକ୍ଷା। ଢେଙ୍କାନାଳ ବଳରାମପୁରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ରାଜଶ୍ରୀ ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଯେଉଁ ଗଛ କଟାଯାଇଛି ଆଇନ ଉଲ୍ଲଂଘନ ହୋଇଛି ନା ନାହିଁ ତାର ଉତ୍ତର ରାଜ୍ୟ ସରକାର ରଖନ୍ତୁ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ସରକାରଙ୍କର ସଦ୍ବୁଦ୍ଧି ହେଲା, କିନ୍ତୁ ଗଛ କଟା ପାଇଁ କିଏ ଦାୟୀ ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ସରକାର ସ୍ପଷ୍ଟ କରନ୍ତୁ।
ଯେଉଁ ପରିମାଣରେ ଗଛ କଟାଯାଇଛି, କାର ନିର୍ଦ୍ଦେଶରେ ଗଛ କଟାଗଲା, ଆଇନ ଉଲ୍ଲଂଘନ ହେଇଛି ନା ନାହିଁ, ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ, ୟାର ଉତ୍ତର କିଏ ଦେବ? ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କିମ୍ବା କରିବା ପାଇଁ ଯାଉଛନ୍ତି?
କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ? ମୁଖ୍ୟମନ୍ତ୍ରୀ ନା ଜଙ୍ଗଲ ବିଭାଗର ମନ୍ତ୍ରୀ ନା ବିୟର ପାର୍ଲର ପାଇଁ, ବିୟର ଫ୍ୟାକ୍ଟ୍ରି ପାଇଁ ଯିଏ ଅନୁମତି ଦେଇଛନ୍ତି ସେ ଦୋଷୀ ହେବେ? କିଏ ଦୋଷୀ ହେବେ? କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ଶାସକ ଦଳର ରଣନୀତିରେ ଗୃହ ପରିଚାଳନା କରୁଛନ୍ତି ବାଚସ୍ପତି, ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି, ଯାହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଶ୍ନକାଳର ସିଧା ପ୍ରସାରଣରେ। ଢେଙ୍କାନାଳ ଗଛକଟା ପ୍ରସଙ୍ଗରେ ପ୍ରଥମେ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କରିଥିଲେ ମଧ୍ୟ ଏକାଥରକେ 3ଟା ଯାଏଁ ଗୃହକୁ ମୁଲତବୀ କରିବାରୁ ଆଜି ଏନେଇ ଆଲୋଚନା ବି ହୋଇପାରିନଥିଲା। ଗଛକଟା ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଥିବାରୁ ଜାଣିଶୁଣି ଏପରି ଯୋଜନା କରାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ବାଚସ୍ପତିଙ୍କୁ ଧୃତରାଷ୍ଟ୍ର ଏବଂ ନିଦା ବିଷ୍ଣୁ ବୋଲି କହି କଂଗ୍ରେସ କଡ଼ା ସମାଲୋଚନା କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ପ୍ରଶ୍ନକାଳ ଆରମ୍ଭର ଚିତ୍ର। ବିଜେଡି ବିଧାୟକଙ୍କ କେନ୍ଦ୍ର ବିରୋଧୀ ନାରାରେ କମ୍ପିଲା ବିଧାନସଭା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପାଖକୁ ଆସି କଣ ମନ୍ତ୍ରଣା କଲେ ବିଧାନସଭା ସଚିବ। ଆଉ ତାପରେ ବାଚସ୍ପତିଙ୍କ ପାଖକୁ ଯାଇ ଗୃହକୁ ମୁଲତବୀ କରିବାକୁ ଧୀରେ ଧୀରେ କହିଲେ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ସିଧା ପ୍ରସାରଣ ହେଉଥିବାରୁ ସଚିବଙ୍କ କଥା ସମସ୍ତେ ଶୁଣିପାରିଲେ। ବାଚସ୍ପତିଙ୍କ କାନରେ ଗୃହକୁ 3ଟା ଯାଏଁ ମୁଲତବୀ କରିବାକୁ ବି କହୁଥିଲେ ସଚିବ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଉ ଠିକ୍ ଏକଥା ଶୁଣିବା ପରେ ବାଚସ୍ପତି ଅନୁରୂପ ଘୋଷଣା କରିଦେଲେ। ଏପଟେ ସେହି ସମୟରେ ଗୃହର ମଧ୍ୟଭାଗକୁ ଆସି ସଚିବାଳୟରେ ସିବିଆଇ ପଶିବାକୁ ନେଇ ସ୍ପଷ୍ଟୀକରଣ ଚାହୁଁଥିଲେ କଂଗ୍ରେସ ବିଧାୟକ। ଢେଙ୍କାନାଳ ଓ ସିବିଆଇ ଦୁଇଟି ପ୍ରସଙ୍ଗରେ ଶାସକ ଦଳ ବ୍ୟାକଫୁଟ୍ରେ ଥିବାରୁ ଗୃହକୁ ଏକାଥରକ 3ଟା ଯାଏଁ ମୁଲତବୀ କରିଦେଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି କହିଛି ସରକାରୀ ଦଳ ହାତରେ ବାଚସ୍ପତି ସଖୀ କଣ୍ଢେଇ ସାଜିଛନ୍ତି। କଂଗ୍ରେସ କହିଛି ବାଚସ୍ପତି ନିଦା ବିଷ୍ଣୁ ସାଜି ଆଖିରେ ଅନ୍ଧପୁଟୁଳି ବାନ୍ଧି ଶାସକ ଦଳ କଥାରେ ଗୃହ ପରିଚାଳନା କରୁଛନ୍ତି।
ବିକ୍ରମ ଆରୁଖ ନିର୍ଦ୍ଦେଶ ଦେଲେ ବାଚସ୍ପତିଙ୍କୁ, ସଚିବ ଯାଇକି ବାଚସ୍ପତିଙ୍କ କାନରେ କହିଦେଲେ ଯେ ଗୃହକୁ ମୁଲତବୀ 3ଟା ପର୍ଯ୍ୟନ୍ତ କରିଦିଆଯାଉ, କାହିଁକି ଆଡଜର୍ନମେଣ୍ଟ ମୋସନ ଆସିବନି, ଆଲୋଚନା ହୋଇପାରିବନି। ଏବଂ ତାଙ୍କ ସରକାରୀ ଦଳର ନିର୍ଦ୍ଦେଶ ହିସାବରେ ମାନ୍ୟବର ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଏଇଠି ବାଚସ୍ପତି ସଖୀ କଣ୍ଢେଇ, ଓଡ଼ିଶା ବିଧାନସଭାର ବାଚସ୍ପତି ସଖୀ କଣ୍ଢେଇ ହିସାବରେ ବିଜୁ ଜନତା ଦଳ ହାତରେ ନାଚୁଛନ୍ତି, ସରକାରୀ ଦଳ ହାତରେ ନାଚୁଛନ୍ତି।
ଶାସକ ଦଳ ଆଉ ସ୍ପିକର ସଲାସୁତୁରା ହେଇଥିଲେ, ସିଧା ପାଟି କରୁ କରୁ 3ଟା ପନ୍ଥୀ ପଳେଇଲେ। ଆଉ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିଲାନି। ନିଦା ବିଷ୍ଣୁ ଭଳିଆ ବସୁଥିଲେ, ଆଖିରେ ଲୁଗା ବାନ୍ଧିକିରି ଠିକ ଧୃତରାଷ୍ଟ୍ର ଭଳି ଆମର ସ୍ପିକର ମହାଶୟ ବସିଥିଲେ।
ଶ୍ରୀଯୁକ୍ତ ବାହିନୀପତି ବା ବିରୋଧୀ ବନ୍ଧୁମାନେ କହିବେ ଯେ ଏହା ଏକ ଫିକ୍ସିଂ କାର୍ଯ୍ୟକ୍ରମ। ସିଏ ଯେତେବେଳେ କରୁଥିଲେ, 2 ଦିନ ଯାକ ବନ୍ଦ କରୁଥିଲେ ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ତାହା କ'ଣ ଥିଲା ସେ ଆଗ ଉତ୍ତର ଦିଅନ୍ତୁ।
ଅପରାହ୍ନ ଅଧିବେଶନରେ ପୁଣି ସଚିବାଳୟରେ ସିବିଆଇ ଓ ଢେଙ୍କାନାଳ ଗଛକଟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ରାପଡ଼ାରେ ବିଜୁ ଯୁବ ବାହିନୀର ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ବିରୋଧୀ ଦଳ ନେତା। ଏହାପରେ ଶାସକ ଦଳ ମୁଖ୍ୟ ସଚେତକ କେନ୍ଦ୍ର ଅବହେଳା କଥା କହିବା ବେଳେ ଗୃହର ମଧ୍ୟଭାଗକୁ ଆସି ପୁଣି ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ।
ଯଦି ସିବିଆଇ ସେକ୍ରେଟେରିଏଟ୍ ଭିତରକୁ ପହଞ୍ଚିଲାଣି, ତାହେଲେ କେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ? ସରକାର ୟାର ସ୍ପଷ୍ଟୀକରଣ ଦେବା କଥା, ଏ ଖବର ସତ ନା ମିଛ? ଯଦି ସତ, ତାହେଲେ କେଉଁଥିପାଇଁ ଯାଇଥିଲେ, କେଉଁ କେସ୍ରେ ଯାଇଥିଲେ ଏବଂ କ'ଣ କଲେ, ଗୃହ ଜାଣିବାର ଅଧିକାର ଅଛି।
ଯଦି ସଚିବାଳୟ କାହା ପାଖକୁ ଯାଇଛନ୍ତି, କିଏ ତାଙ୍କୁ ମନା କରୁଛି କି? ଯଦି କିଏ ମନା କରିଥାନ୍ତେ, ତାହେଲେ କଂଗ୍ରେସ ଦଳ ସେ ପ୍ରଶ୍ନ ଉଠାଇବାର କି ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ ଉଠାଇବାର କିଛି ଯଥାର୍ଥତା ଥାନ୍ତା।
ହୋହାଲ୍ଲା ଭିତରେ ପ୍ରଶ୍ନକାଳ ଚାଲିଥିଲା ମାତ୍ର 4 ମିନିଟ୍। ଯଦିଓ ଶାସକ ଦଳ ନିଜ ଆସନ ଠିଆ ହୋଇ ପ୍ରତିବାଦ କରୁଥିଲେ ଓ କଂଗ୍ରେସ ଗୃହ ଭିତରେ, ତଥାପି ହଙ୍ଗାମା ଓ ବିଶୃଙ୍ଖଳା ନିୟନ୍ତ୍ରଣ ବାହାରକୁ ଯାଇନଥିଲା। ତେଣୁ ବିରୋଧୀଙ୍କ ଯୁକ୍ତି, ବାଚସ୍ପତି ଚାହିଁଥିଲେ ଗୃହକୁ ଅଳ୍ପ ସମୟ ପାଇଁ ମୁଲତବୀ କରି ପରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିପାରିଥାନ୍ତେ, ଯାହା ନ ହେବାରୁ ବିଧାନସଭାରେ ଆଉ ଗୋଟେ ଦିନ ଧୋଇଗଲା। କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନ ନରସିଂହ ଭିତିରି ସମ୍ପର୍କ ଅଭିଯୋଗକୁ ନେଇ ବଢୁଛି କଂଗ୍ରେସ କଳି। ଗତକାଲି ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ନବୀନଙ୍କ ସହିତ ନରସିଂହଙ୍କର ଭଲ ସମ୍ପର୍କ ଥିବା ନେଇ ବିସ୍ଫୋରକ ମନ୍ତବ୍ୟ ଦେବା ପରେ ଆଜି ଶ୍ରୀକାନ୍ତ ଜେନାଙ୍କୁ ଏହି ବିବାଦକୁ ଟାଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ନରସିଂହଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବା ପାଇଁ ଶ୍ରୀକାନ୍ତ ଷଡ଼ଯନ୍ତ୍ର କରିଥିଲେ ବୋଲି ତାରା ଅଭିଯୋଗ କରିଛନ୍ତି। ଶ୍ରୀକାନ୍ତ ଏହାର ଜବାବ ରଖିଛନ୍ତି। ସେପଟେ କୃଷ୍ଣ ଆଣିଥିବା ଅଭିଯୋଗକୁ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି କିନ୍ତୁ ଏହାକୁ ଖଣ୍ଡନ କରିଛି। ନବୀନ ନରସିଂହଙ୍କ ଭିତିରିଆ ସମ୍ପର୍କକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ପୂର୍ବତନ ବିଧାୟକ ତଥା କଂଗ୍ରେସର ସାଧାରଣ ସମ୍ପାଦକ କୃଷ୍ଣ ସଗରିଆ ଏଭଳି ଅଭିଯୋଗ ଆଣିବା ପରେ ଏବେ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ସେପଟେ ସଗରିଆଙ୍କ ଅଭିଯୋଗକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ମହାଭାରତ। ପ୍ରସଙ୍ଗ ଭିତରକୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ଟାଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ନରସିଂହଙ୍କୁ ବିରୋଧୀ ଦଳ ନେତା ପଦରୁ ଏବଂ ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇବାକୁ ଶ୍ରୀକାନ୍ତ ଷଡ଼ଯନ୍ତ୍ର କରିଥିଲେ ବୋଲି ତାରା ଅଭିଯୋଗ କରିଛନ୍ତି। ସଗରିଆଙ୍କୁ ମୋହରା କରି ଶ୍ରୀକାନ୍ତ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ବିଧାୟକ ଜର୍ଜ ତିର୍କୀ କଂଗ୍ରେସରେ ସାମିଲ ହେବା ପରେ ଚକ୍ରାନ୍ତରେ ବିଫଳ ହେଲେ ବୋଲି ତାରା କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀକାନ୍ତ ସଗରିଆ ଛୋଟ ଛୁଆ ନୁହନ୍ତି ବୋଲି କହି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ମତେ ହଟେଇବେ, ବିରୋଧୀ ଦଳ ନେତାଙ୍କୁ ହଟେଇବେ। ରିଜାଇନ୍ ଦେଲେ, ସେତେବେଳକୁ ଜଜ୍ ତିର୍କୀ ଆସିଲେ, ସମାନ ମାଡ଼ ହେଇଛି। ଯୋଉଟା ଘର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଥିଲା, ଆଉ ସେ ଘର ଭାଙ୍ଗିଲାନି। ଚକ୍ରାନ୍ତ, ଯାହାର ନା ଚକ୍ରାନ୍ତ, ସିଏ କିଏ ଜେନା।
କୃଷ୍ଣ ସାଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ, ସେ ପାର୍ଟିର ଏମଏଲଏ ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ଛୋଟ ଛୁଆ ହେଇଛନ୍ତି ସେ, ତାଙ୍କର ମତ ଦେଲେ, ସେ ମତ ସମ୍ପର୍କରେ କିଏ କ'ଣ କହିବ ସେଥିରେ ମୁଁ କ'ଣ କହିବି?
କୃଷ୍ଣ ସାଗରିଆ ଇସ୍ୟୁକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଛି, ବିଶେଷ କରି ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ, ତେଣୁ ଏ ସମ୍ପର୍କରେ ଅନୁଧ୍ୟାନ କରି ସାରିଲା ପରେ, ତଦନ୍ତ କଲା ପରେ ଯାହା ବାହାରିବ ତାକୁ ତାମାନେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ କ'ଣ ଅଛି?
ସେପଟେ ନରସିଂହଙ୍କର ନବୀନ ଏବଂ ଥାର୍ଡ ଫ୍ଲୋର ସହିତ ସୁସମ୍ପର୍କକୁ ନେଇ ସଗରିଆ ଆଣିଥିବା ଅଭିଯୋଗକୁ ସମର୍ଥନ କରିଛି ବିଜେପି। ବିଜେଡିର ଆଶାବାଡ଼ି କଂଗ୍ରେସ ବୋଲି ଅଭିଯୋଗ କରି ଆସୁଥିବା ବିଜେପି ଏହି ନିଆଁରେ ଘିଅ ଢାଳିଛି। ସେପଟେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ନରସିଂହ କିନ୍ତୁ ଏଯାଏଁ ମୁହଁ ଖୋଲିନାହାନ୍ତି।
ଯେଉଁ କଂଗ୍ରେସ ଆଜି ଅପୋଜିସନ ଭୂମିକା ଠିକ୍ ଭାବରେ ନେବା କଥା, ଏଠିରେ ବି ସଳାସୁତୁରା ଅଛି। ସରକାରୀ ଦଳ ଯଦି ବିରୋଧୀ ଦଳକୁ ପୁରା କିଣି ନେଲା, ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏଥିରେ ଆମେ ଶାସନ କ'ଣ ପାଇବା?
ଏଇ କଥାର କିଛି ପ୍ରାସଙ୍ଗିକତା ନାହିଁ। ଏଇଟା କଂଗ୍ରେସ ଦଳ ଭିତରର କଥା। ଅଭ୍ୟାସଗତ ମିଛୁଆରେ ଭାରତୀୟ ଜନତା ପାର୍ଟି ପରିଣତ ହୋଇସାରିଲେଣି। ତେଣୁ ସେ କ'ଣ କହିଲେ ତାର ବିଶେଷ କିଛି ଫରକ ନାହିଁ।
ଗତ ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ନବୀନଙ୍କୁ ନରସିଂହ ସାକ୍ଷାତ କରି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ। ସଗରିଆଙ୍କ ବିସ୍ଫୋରକ ମନ୍ତବ୍ୟ ପରେ ରାଜନୈତିକ ମହଲରେ ଚର୍ଚ୍ଚା, ଆଗକୁ ନରସିଂହ ଭୂପିନ୍ଦରଙ୍କ ରାସ୍ତାରେ ଯିବେନି ତ? ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପଞ୍ଚୁକ ଆରମ୍ଭରୁ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ବିଳମ୍ବରେ ଉଠିଲା ଭୋଗମଣ୍ଡପ। ଠିକ୍ ସମୟରେ ଅଭଡ଼ା ନ ପାଇ ହବିଶାଳୀ ଏବଂ ଭକ୍ତଙ୍କ ଅସନ୍ତୋଷ। ପଞ୍ଚୁକ ପ୍ରଥମ ଦିନ ତଥା ବଡ଼ ଏକାଦଶୀ ଅବସରରେ ଆଜି ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। ତେବେ ବେଶରେ ବିଳମ୍ବ ହେବାରୁ ଏହାପରେ ଅନ୍ୟ ନୀତିକାନ୍ତି ସବୁ ବିଳମ୍ବରେ ଚାଲିଥିଲା। ଫଳରେ 2:30ରେ ଉଠିବାକୁ ଥିବା ଭୋଗମଣ୍ଡପ 4 ଘଣ୍ଟା ବିଳମ୍ବ, ଅର୍ଥାତ୍ ସନ୍ଧ୍ୟା 6ଟା ପରେ ହୋଇଥିଲା। ଫଳରେ ଅଭଡ଼ା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହବିଶାଳୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ଏନେଇ ପାଳିଆ ସେବାୟତଙ୍କୁ ପଚରାଉଚରା ପାଇଁ ଡକାଯାଇଥିବା ନୀତି ପ୍ରଶାସକ କହିଛନ୍ତି।
ଏଇ 3 ଜଣ ପୁଷ୍ପାଳକ ପାଳିଆ ବେଶ କରିବାକୁ ସେମାନେ ଏଥର ପାଖାପାଖି 5 ଘଣ୍ଟା ସମୟ ନେଇଛନ୍ତି। ସେଦିନର ପାଳିଆ ହିଁ କେବଳ ବେଶ କରିବେ ବୋଲି ସେମାନେ ତାଙ୍କର ନିଷ୍ପତ୍ତି ନେଇଥିଲେ। ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କୁ ଡକେଇଛୁ ମଧ୍ୟ ଆଲୋଚନା କରିବା ପାଇଁ ଯେ କାହିଁକି ଏ ପ୍ରକାର ହେଉଛି।